ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ରେସିପି କରି ଦେଖେଇବି ବା ଜଳଖିଆ, ଯାହା ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମିତା ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ। ଏଠି ମୁଁ କିଛି ସୁଜି ନେଇଛି। ଆପଣ ଆପଣଙ୍କ ଅନୁସାରେ ସୁଜି ନେବେ, ସେମିତି କିଛି ମେଜରମେଣ୍ଟ ନାହିଁ। ଏବେ ମୁଁ ସୁଜିରେ କିଛି ଦହି ଆଡ଼୍ କରିବି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ଦେବି। ଆମେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ସୁଜିକୁ ଭଲ ଭାବରେ ଗୋଳେଇବା। ଆପଣମାନେ ଯେତେ ଅଧିକା ପିଠା କରିବେ, ସେତିକି ପରିମାଣରେ ସୁଜି ନେବେ। ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେବି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ତାକୁ କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ମୁଁ ଏଠି ଗୋଟିଏ କଞ୍ଚା ଲଙ୍କା, କିଛି ଅଦାକୁ ବାଟିଦେବି। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ବେଟରଟି ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ସେଇଥିରେ ସେଇ କଞ୍ଚା ଲଙ୍କା ଆଉ ଅଦା ବଟାକୁ ପକାଇବି। ତାପରେ ଏବେ କିଛି ଗ୍ରେଟେଡ଼ ଗାଜରକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ମୁଁ ଦେଇଦେବି। ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏଥିରେ କିଛି ସୋଢ଼ା ବା ବେକିଂ ସୋଢ଼ା ଆଡ଼୍ କରିଛି। ଯେହେତୁ ଆମେ ଇନଷ୍ଟା ତିଆରି କରୁଛେ ପିଠାଟି, ସେଇଥିପାଇଁ ଟିକେ ମୁଁ ସୋଢ଼ା ଆଡ଼୍ କରିଛି। ଆଡ଼୍ କରି ତାକୁ ଆଉ ଟିକେ ଗୋଳେଇ ଦେବି। ଏବେ ଦେଖନ୍ତୁ, ମୁଁ ପିଠାଟି କରିବା ପାଇଁ ଛୋଟ ଛୋଟ ଗିନା ନେଇଛି। ଗିନାରେ ମୁଁ ଟିକେ ଟିକେ ତେଲ ମାରିଦେବା, ଫଳରେ ପିଠାଟି ଭଲ ଭାବରେ ଯେମିତି ବାହାରିଯିବ। ଏବେ ମୁଁ ସେଇଥିରେ ଗୋଳା ହେଇଥିବା ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିବ, please like, share and subscribe ନିଶ୍ଚିତ କରିବେ। ଏବେ ମୁଁ କଡ଼େଇରେ କିଛି ପାଣି ନେଇଛି। ପାଣିଟି ଗରମ ହେଲା ପରେ ମୁଁ ସେଇଥିରେ ଗୋଟେ ବାଉନ୍ ଦେଇଛି। ମୋ ପାଖରେ ଷ୍ଟାଣ୍ଡ ନାହିଁ, ସେଇଥିପାଇଁ ମୁଁ ବାଉନରେ ଦେଇଛି। ଆପଣଙ୍କ ପାଖରେ ଷ୍ଟାଣ୍ଡ ଯଦି ଅଛି, ଏମିତି ଭାବରେ ଦେଇକି ଆକୁ ଆମେ ଭଲ ଭାବରେ କଭର୍ କରିଦେବା। କଭର୍ ଏମିତି କରିବା ଯେମିତି ବାଷ୍ପ ପଦାକୁ ଯିବ ନାହିଁ। ଅଧା ସିଝିଲା ପରେ ମୁଁ ତାକୁ କାଢ଼ି ଟିକେ ଉପରେ ଧନିଆ ପତ୍ର କିଛି, ତାପରେ ଏବେ ଧନିଆ ପତ୍ର ପରେ ମୁଁ କିଛି ଲଙ୍କା ଗୁଣ୍ଡ ଟିକେ ଉପରେ ପକାଇଦେବି। ବେଶୀ ପକାଇବେ ନାହିଁ, ଅଳ୍ପ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ପୁଣି ତାକୁ ଆମେ କଭର୍ କରିକି ସିଝିବା ପାଇଁ, ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଏବେ ଦେଖନ୍ତୁ, ପିଠାଟି ସିଝିଛି ନା ନାହିଁ ଭିତରେ ଆମେ ଚେକ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଷ୍ଟିକ୍ ନେଇଛି, ଷ୍ଟିକ୍ରେ କିଛି ବି ଲାଗୁନାହିଁ, ତାହେଲେ ଜାଣିଯିବେ ଯେ ପିଠାଟି ହେଇଗଲାଣି। ଏବେ ଆମେ ପିଠାଟିକୁ ଥଣ୍ଡା ହେଲା ପରେ ତାର ଦୁଇ ସାଇଡ଼କୁ ଛୁରୀ ସାହାଯ୍ୟରେ ଏମିତି ଭାବରେ କାଢ଼ିକି ଦେଖନ୍ତୁ, ପିଠାଟି ମୁଁ କେମିତି ଭଲ ଭାବରେ ସବୁତକ ପିଠାକୁ ଏମିତି ଭାବରେ କାଢ଼ିଦେବି। ବହୁତ ସୁନ୍ଦର ରେସିପିଟି, ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ପିଠାଟି ନରମ, ଦେଖନ୍ତୁ, ବହୁତ ଭାବରେ ପିଠାଟି ନରମ ହେଇଯାଇଛି। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆମେ ପିଠାଟିକୁ ଆଉ ଟିକେ ଭଲ ଭାବରେ ଖାଇବାକୁ ଚାହିଁବା, ପାଟିକୁ ଭଲ ଲାଗିବାକୁ ଚାହିଁବା, ତାହେଲେ ଆମେ ତାୱାରେ ଅଳ୍ପ ଟିକେ ତେଲ ଦେଇ ପିଠାକୁ ଭଲ ଭାବରେ ଟିକେ ଟିକେ ଜଷ୍ଟ ନାଲି ହେବା ଯାଏଁ ଭାଜିଦେବା। ବେଶୀ ଭାଜିବେ ନାହିଁ, ଭାଜିଦେଲେ ପିଠାଟି ଆଉ ଟିକେ ବହୁତ ଭଲ ଭାବରେ ଟେଷ୍ଟ ଆସିବ।
ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ରେସିପିରେ ଦେଖାହେବ। ଜୟ ଜଗନ୍ନାଥ।